ପିୟୁସିସି ସାଙ୍ଗରେ ଯୋଉ ବେଆଇନ ଫାଇନ କରିଛନ୍ତି, ତାକୁ ଆପଣ ଲିଙ୍କ କରନ୍ତୁ ନାହିଁ, ତାକୁ ଡିଲିଙ୍କ କରନ୍ତୁ, ତାକୁ ସଂଯୋଗ କରନ୍ତୁ ନାହିଁ। କାରଣ ଲୋକମାନେ କହୁଛନ୍ତି, ଆମ ବିରୁଦ୍ଧରେ ଯୋଉ ବେଆଇନ ଫାଇନ ଲାଗିଛି, ଆମ ଗାଡ଼ି ଭୁବନେଶ୍ୱର ଅଛି, ମୟୂରଭଞ୍ଜରେ ଆମର ଫାଇନ ନିଆଯାଇଛି, ଆମ ଚାରି ଚକିଆ ଗାଡ଼ିକୁ ହେଲମେଟ ପିନ୍ଧୁନି ବୋଲି ଫାଇନ ଆସିଛି, ଆ ବିରୁଦ୍ଧରେ ଆମେ କୋର୍ଟକୁ ଯିବାକୁ ଚାହୁଁଛୁ। ଏ ଆମର ସାମ୍ବିଧାନିକ ଅଧିକାର। ଏ ନ୍ୟାୟ ପାଇବା ପାଇଁ ମଧ୍ୟ ଏ ଅନ୍ୟାୟ କରୁଛି ସରକାର, ତାଙ୍କୁ ନ୍ୟାୟ ପାଇବା ପାଇଁ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସେ ସରକାର ସୁଯୋଗ ଦେଉନି। ସେଥିପାଇଁ ଆମେ ଜନଜାଗରଣ ସୃଷ୍ଟି କରିବା। ଲୋକମାନେ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି, ଏ ନିଷ୍ପତ୍ତି ବିରୁଦ୍ଧରେ ଆମେ ଲିଫଲେଟ୍ ତିଆରି କରିବା, ଲୋକଙ୍କୁ ବାଣ୍ଟିବା, ଲୋକଙ୍କୁ ଅନୁରୋଧ କରିବା, ସୋସିଆଲ ମିଡିଆରେ ଘରୁ ଘରୁ ଭିଡ଼ିଓ ପୋଷ୍ଟ କରିବେ ଯେ ଏ ସରକାରକୁ ଆମେ କ୍ଷମତାକୁ ଆଣିଥିଲୁ, ପରିବର୍ତ୍ତନ କରିଥିଲୁ, ଆଜି ବେଆଇନ ଭାବରେ ଏମାନେ ଆମଠୁ ଫେକ୍ ଫାଇନ ନେଇଛନ୍ତି ଏବଂ ଆମକୁ ଆଜି ରାଜରାସ୍ତାରେ ଛିଡ଼ା କରାଇଛନ୍ତି। ଆମେ କେବେ ବି ଆଉ ଫୁଲ ଚିହ୍ନକୁ ଭୋଟ ଦେବା ନାହିଁ। ଆଗାମୀ ଦିନରେ ଏ ସରକାର ଯଦି ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରେ, ତାହେଲେ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା। ଓଡ଼ିଶା ସାରା ସିଗ୍ନେଚର କ୍ୟାମ୍ପେନ୍ ହେବ। ଲୋକମାନଙ୍କୁ ଟ୍ରାଫିକ ସିଗ୍ନାଲରେ ଆମେ ଜନସଚେତନତା କରିବା ଏବଂ ଆଗାମୀ ଦିନରେ ଲୋକଙ୍କ ସମର୍ଥନ ନେଇକି ଓଡ଼ିଶା ବନ୍ଦ ଡାକରା ଦେବା। କୃଷି ଆଇନ ଯେଭଳି ଭାବରେ କେନ୍ଦ୍ର ପ୍ରତ୍ୟାହାର କରିଥିଲା, ସେଇଭଳି ଭାବରେ ଏ ଆଇନକୁ ମଧ୍ୟ, ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସରକାରକୁ ଆମେ ବାଧ୍ୟ କରିବା। ଏବଂ ସରକାର ଯେଉଁ ଧମକ ଦେଇଛନ୍ତି ଯେ ପେଟ୍ରୋଲ ଦେବେ ନାହିଁ ଏପ୍ରିଲ 1 ତାରିଖରୁ, ଆମେ ବି ଦେଖିବା ସରକାର କେତେ ପାରିବା ପଣିଆ ଅଛି। ଓଡ଼ିଶାର ସବୁ ରାସ୍ତାରେ, ସବୁ ସଡ଼କରେ, ପେଟ୍ରୋଲ ପମ୍ପ ସାମ୍ନାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ବାସଭବନ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ରଖି ଦିଆଯିବ। ସରକାରଙ୍କର କେତେ ପାରିବା ପଣିଆ ଅଛି, ଆମେ ମଧ୍ୟ ଦେଖିବା କେତେ ଗାଡ଼ି ଉଠେଇବେ। ସରକାରକୁ ମୁଣ୍ଡ ନୁଆଇବା ପାଇଁ ଆମେ ବାଧ୍ୟ କରିବା। ଯେତେ ପର୍ଯ୍ୟନ୍ତ ସରକାର ଏ ତୁଗଲକି ନିଷ୍ପତ୍ତି ପ୍ରତ୍ୟାହାର ନ କରିଛନ୍ତି, ଆନ୍ଦୋଳନକୁ ଓଡ଼ିଶାର କୋଣ ଅନୁକୋଣରେ ତୀବ୍ରରୁ ତୀବ୍ରତର କରାଯିବ।